ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। କୁଚିଣ୍ଡା ଅଞ୍ଚଳରୁ ଆସୁଛି ଏ ଦୁଃଖଦ ଖବର। କୁଚିଣ୍ଡାର ଖର୍ଲା ନଦୀରେ ବୁଡ଼ିଯାଇ ଦୁଇ ଜଣଙ୍କର ଜୀବନ ଯାଇଛି। ପାଣିରେ ଗାଧୋଉଥିବା ସମୟରେ ଏମାନେ ବୁଡ଼ି ଯାଇଛନ୍ତି। ଦୁଇ ମୃତଦେହକୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ନଦୀରେ ବୁଡ଼ି ଦୁଇ ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ଶ୍ରମିକ ଏବଂ ଏମାନେ ରାଜ୍ୟ ବାହାରର ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ହୋଲି ଖେଳିବା ପରେ ଏମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ନା ଅନ୍ୟ କିଛି କାରଣରୁ ଦୁର୍ଘଟଣା ହେଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ପ୍ରାଥମିକ ସୂଚନାରୁ ଆମେ ତ ପାଉଥିଲୁ ଯେ ନର୍ମାଲି ସେମାନେ ନଈକୁ ଯାଇଥିଲେ ଗାଧୋଇବାକୁ। କିନ୍ତୁ ପରେ ଯେତେବେଳେ ଆମେ ଫାୟାର ଅଫିସରଙ୍କ ବାଇଟ୍ ପାଇଲୁ ଏବଂ ପ୍ରତିକ୍ରିୟା ପାଇଲୁ ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ପାଇଲୁ, ତ ଜଣା ପଡିଲା ଏମାନେ ବାହାର ରାଜ୍ୟର ଆସିକି ଏଠି ଶ୍ରମିକ ଭାବରେ କାମ କରୁଥିଲେ, ବଙ୍ଗାଳୀ ମିସ୍ତ୍ରୀ କୁହନ୍ତି। ତ ଏମାନେ ହୋଲି ଖେଳି ସାରିଲା ପରେ ଏମାନେ ନଈକୁ ଗାଧୋଇବାକୁ ଯାଇଥିଲେ। ତ ଏଇ ଗାଧୋଇଲା ବେଳେ ସେମାନଙ୍କ ଗୋଡ ଖସି ଯାଇଥିଲା ଏବଂ ପାଣିରେ ବୁଡି ଯାଇଥିଲେ ଏବଂ ବହୁତ ଖୋଜାଖୋଜି କଲା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସଂଗ୍ରାମ।
ତ ପଶ୍ଚିମବଙ୍ଗର କେଉଁ ଅଞ୍ଚଳର ଏବଂ ସେମାନଙ୍କ ପରିବାରକୁ ଖବର ଦିଆଗଲାଣି କି? କାରଣ ଯେତେବେଳେ ସମସ୍ତେ ହୋଲି ଖେଳରେ ଖୁସିରେ ମସଗୁଲ ଅଛନ୍ତି, ସେତେବେଳେ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଉଛି। ସେମାନଙ୍କ ପରିବାରକୁ ଖବର ଦେବା ପାଇଁ କିଛି ଉଦ୍ୟମ କରାଗଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଆଉ ଫାୟାର ବିଭାଗର ପ୍ରାଥମିକ ତଦନ୍ତ ଚାଲିଛି। କେଉଁ ରାଜ୍ୟର, କେଉଁ ଅଞ୍ଚଳର ବୋଲି ସେମାନେ ସଠିକ ଠିକଣା ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତ ସେମାନେ ଖୋଜାଖୋଜି କରୁଛନ୍ତି। ଅନ୍ୟାନ୍ୟ ପାଖ ଆଖ ଗାଁରେ ଯୋଉ ବଙ୍ଗାଳୀ ମିସ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଡାକି ସେମାନେ ପଚରା ଉଚରା କରୁଛନ୍ତି। ଦୁଇ ଜଣଙ୍କୁ ଚିହ୍ନଟ କରାଯାଉଛି। ଆଉ ଚିହ୍ନଟ କଲା ପରେ ନିଶ୍ଚୟ ନିହାତି ଭାବରେ ସେମାନଙ୍କ ପରିବାର ପକ୍ଷକୁ ସୂଚନା ଦିଆଯିବ ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ଅଛି ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯିବ। ଯେହେତୁ ଏ ଅଘଟଣ ଆଜି ଯାହା ଜଣା ପଡୁଛି, ଏମାନେ ହୋଲି ଖେଳୁଥିଲା ବେଳେ, ଯେତେବେଳେ ଫାୟାର ଅଫିସର ଆମକୁ ପ୍ରତିକ୍ରିୟା ଦଉଛନ୍ତି ଯେ ଏମାନେ ହୋଲି ଖେଳି ସାରିଲା ପରେ ଖୁସି ହେଇଯାଇଥିଲେ ଏବଂ ଖୁସିରେ ଯାଇକି ପାଣିରେ ଡିଆଁ ଡେଇଁ କରି ଗାଧଉଥିଲେ। ଅନ୍ୟାନ୍ୟ ବହୁତ ଲୋକ ମଧ୍ୟ ଗାଧଉଥିଲେ, କିନ୍ତୁ ଏମାନେ ଜାଣିପାରିନଥିଲେ ସେମାନେ ବୁଡି ଯାଉଛନ୍ତି କହିକି। ଆଉ ଏମାନେ ଯେତେବେଳେ ବହୁତ ସମୟ ପରେ ବାହାରିଲେ ନାହିଁ ପାଣିକୁ, ତ ଅନ୍ୟ ଲୋକମାନେ ଫାୟାର ଡିପାର୍ଟମେଣ୍ଟକୁ ଖବର ଦେଲେ ଏବଂ ଅଗ୍ନିଶମ ବାହିନୀ ଆସିକି ଏମାନଙ୍କୁ ଉଦ୍ଧାର କଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ସଂଗ୍ରାମ।
ତ ଉଭୟଙ୍କର ବୟସ କେତେ ହେବ, କ'ଣ ସୂଚନା ଆସୁଛି?
ହଁ, ପାଖାପାଖି ଏମାନଙ୍କ ବୟସ 20ରୁ 22-23 ବର୍ଷ ମଧ୍ୟରେ ହେବ ଏବଂ ଏମାନେ ଗତ ବର୍ଷ ଆସି, କରୋନା ପରେ ଯୋଉ ଗତ ବର୍ଷ ପରେ ଆସି ଏମାନେ ଏଇ କୁଚିଣ୍ଡା ଅଞ୍ଚଳରେ ରାଜମିସ୍ତ୍ରୀ ଭାବରେ, ବଙ୍ଗାଳୀ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ଯୋଉ ଘରେ ଚୂନ ଫୁନ ମରାଯାଏ ସେଇଭଳି କାମ କରୁଥିଲେ ଏବଂ ବିଭିନ୍ନ ପ୍ରକାର କାମ କରୁଥିଲେ। ଏମାନେ ଗ୍ରୁପ ହେଇକି ରହୁଥିଲେ ବିଭିନ୍ନ ଜାଗାରେ ଏବଂ ପୋଲିସ ତାର ତଦନ୍ତ କରୁଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତଦନ୍ତ କରୁଛି ଏବଂ ଏଇ ତଦନ୍ତ ପରେ ସେମାନଙ୍କୁ ଜଣା ପଡିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯିବ। କିନ୍ତୁ ଏଭଳି ଅଘଟଣ ସ୍ଥାନୀୟ ଲୋକରେ ମଧ୍ୟ ବହୁତ ଚର୍ଚ୍ଚା। ସଂଗ୍ରାମ।
ତପନ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।